ନିଆଳି ମାଧବସ୍ଥିତ ମାଧବାନନ୍ଦଙ୍କ ପୀଠରୁ ଶ୍ରୀ ମନ୍ଦିର ଗଲା ପୋଢୁଆଁ ଭାର। ମହାପ୍ରଭୁ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥଙ୍କୁ ନୂତନ ବସ୍ତ୍ର ପିନ୍ଧାଇ ପୋଢୁଆଁ କରିବେ ମାମୁଁ ମାଧବାନନ୍ଦ। ମାମୁଁଘରୁ ବିରି ଚାଉଳ, ନଡ଼ିଆ ଓ ଗୁଡ଼ରେ ପିଠା ପ୍ରସ୍ତୁତ କରାଯାଇ ଦାରୁବ୍ରହ୍ମଙ୍କୁ ଅର୍ପଣ କରାଯିବ। ସଂକୀର୍ତ୍ତନ ସହ ପୋଢୁଆଁ ଭାର ଧରି ଶୋଭାଯାତ୍ରାରେ ବାହାରି ଯାଇଛନ୍ତି ନିଆଳିବାସୀ। ପ୍ରଥମାଷ୍ଟମୀ ତିଥିରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଶ୍ରୀ ସୁଦର୍ଶନ, ମାଧବ, ଭୂଦେବୀ ଓ ଶ୍ରୀଦେବୀଙ୍କ ଉଦ୍ଦେଶ୍ୟରେ ନିଆଳି ମାଧବ ପୀଠରୁ ନୂତନ ବସ୍ତ୍ର ପ୍ରଦାନ କରାଯାଉଥିବା ସୂଚନା ଦିଆଯାଇଛି। ଏହାଛଡ଼ା ପୋଢୁଆଁ ଭୋଗ ନିମନ୍ତେ ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ଡାଲି, ପାଚିଲା କଦଳୀ, ଘିଅ, ଅଳେଇଚ, ଲବଙ୍ଗ ସମେତ ଫଳମୂଳ, ତୁଳସୀ, ପଦ୍ମଫୁଲ, ଚନ୍ଦନ କାଠ, ପାନ ଓ ଗୁଆ ଭୋଗରେ ପଠାଯାଇଛି। ମାଧବାନନ୍ଦଙ୍କ ସେବକ ନିଯୋଗ ଓ ମାଧବାନନ୍ଦ ଜୀଉ ବିକାଶ ପରିଷଦର କର୍ମକର୍ତ୍ତାମାନେ ସଂକୀର୍ତ୍ତନ ମଣ୍ଡଳୀ ସହ ପୁରୀ ଯାତ୍ରା କରିଛନ୍ତି। ଚାରିଛକଠାରେ ବଜାର କମିଟି ସଭାପତି ପ୍ରତାପ ସାହୁ, ପୂର୍ବତନ ସଭାପତି ସନ୍ତୋଷ ପ୍ରଧାନ, ପୂର୍ବତନ ସମିତି ସଭ୍ୟ ମହେନ୍ଦ୍ର ନାୟକ ପ୍ରମୁଖ ବଜାର କମିଟି ସଭ୍ୟମାନେ ସେମାନଙ୍କୁ ପୁଷ୍ପ ଓ ଚନ୍ଦନ ଦେଇ ସମ୍ବର୍ଦ୍ଧନା କରିଥିଲେ। ମନ୍ଦିରରେ କିପରି ପ୍ରସାଦ ଭକ୍ତମାନଙ୍କ ନିମନ୍ତେ ବାହାରିବ, ଠାକୁରଙ୍କ ଜମି କିପରି ଜବରଦଖଲରୁ ଉଚ୍ଛେଦ ହେବ, ସେଥିଲାଗି ବିଧାୟକ ପ୍ରମୋଦ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଷଡ଼ଙ୍ଗୀ, ହେଟାରୀ ସଭ୍ୟ ପ୍ରଶାନ୍ତ କୁମାର ଦେବ ଗୋସ୍ୱାମୀ ପ୍ରମୁଖ ଦାବି କରିଛନ୍ତି।
ମୁଁ ପ୍ରଶାନ୍ତ କୁମାର ଗୋସ୍ୱାମୀ, ଏଟା ଚଟି ମାଧବର ନିଆଳି ମାଧବ ପଢୁଆ 3 ବର୍ଷ ହେଲା ଆମେ ଚଲାଉଛୁ। ପୁରା ନିର୍ଦ୍ଦିଷ୍ଟ ହେଇଯାଇଛି, ଏତେ କିଛି ଖିଲିଖିଲାପ ନାହିଁ। ତେଣୁ ପବ୍ଲିକ ମନ୍ତ୍ରୀ ମହାଦେବଙ୍କୁ ନିର୍ଦ୍ଦିଷ୍ଟ କରୁଛୁ, ଅବଢ଼ାଟି ବାହାରୁ ଏଠି ସୁଧିଆ ହେଉ ଆଉ ପ୍ରଶାସନ ଆମକୁ ମନ୍ଦିର ସାହାଯ୍ୟ କରୁ, ଏଠି ସୁଧିଆ କରନ୍ତୁ ଆପଣ। ଜୟ ଜଗନ୍ନାଥ।
ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ରାଜନୀତିଜ୍ଞ ଓ ଧାର୍ମିକ ଈଶ୍ୱରପ୍ରେମୀ ବ୍ୟକ୍ତିମାନେ ଯୋଗଦେଇ ପୁରୀ ଯାତ୍ରା କରିଛନ୍ତି। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।